ତୋ ମୁହଁ ଭୁକ ହେଇଗଲାଣି କିରେ?
ନାଇଁ ଆଜ୍ଞା।
ଆଉ ମଦ କି ଗଞ୍ଜେଇ ଟିକେ କଣ ଖାଇଛୁ କି?
ଆଜ୍ଞା, ମହୁଲି ପିଇଦେ।
ଆଉ କଣ ତ ଟଳମଳ ହଉଛୁ।
ଆଜ୍ଞା।
ଆରେ ସୋନା।
ଆଜ୍ଞା।
ତୁ ତ ମହୁଲି ପିଇକି ବୁଲିଲୁ, ଗାଁରେ ଲୋକମାନଙ୍କର ସେବା କିଏ କରିବ କିରେ?
ଆଜ୍ଞା, ସେବା ହବ ତ।
କଣ ସେବା ହବ? 4-5 ମାସ ହେଲା କୁଆଡେ ଗଲୁ ଯେ ତୋର ଦେଖା ଦର୍ଶନ ନାହିଁ। ଲୋକଙ୍କର ଲୁଗାପଟା ସବୁ ମଇଳା ହେଇକି ପଡିଛି, ଆଉ ସେବା କୋଉଦିନ ହବ?
ଆଜ୍ଞା, 4-5 ମାସ ହେଲା ମୁଁ ଟିକେ ବାହାରକୁ ଯାଇଥିଲି।
ଆରେ, ତୁ ଯଦି ବାହାରକୁ ଗଲୁ, କାହାକୁ ହେଲେ ଜଣକୁ ସେବା କରିବାକୁ କହିଦେଇକି ଗଲୁ?
ଆଜ୍ଞା, ମୁଁ ତମ ସ୍ତ୍ରୀକୁ କହିକି ଯାଇଥିଲି।
ତୋ ସ୍ତ୍ରୀ କି କହିଥିଲୁ ଲୁଗା ସଫା କରିବାକୁ?
ଆଜ୍ଞା।
ଆରେ, ତାର ଆଉ ଲୁଗା ସଫାରେ ମନ ଅଛି?
ଆଜ୍ଞା।
ତୁ ଯୋଉଦିନ ବାହାରକୁ ଗଲୁ, ସେ ଗୋଟେ ଧର୍ମ ଭାଇ କରିଛି, ତାକୁ ତ ନେଇକି ସବୁଦିନ ଫିଲ୍ମ ଦେଖି ଯାଉଛି, ଲୁଗା ସଫା କରିବ କେତେବେଳେ?
ଆଜ୍ଞା। ଆଜ୍ଞା, ଆଜି ଆସୁ ସେ ସାରି ମାଗିନା, ଆଜି ତାର ଦିନକୁ ମୋର ଦିନେ। ଆରେ ଯିବା, ଟିକେ ଅପେକ୍ଷା କରିବା।
ଇଣ୍ଡିଆ ତ ହଲି। ହଲେଇ ଦେଲି ଲୋ, ଓଡ଼ିଶା ଚହଲି। ଖାଲି ବାପା, ଖାଲି ବାପା ମୋ କୁଆଡେ ଗଲ କି? ମୁଁ ପୁରା ଡାକି ଡାକି ଥକିଗଲିଣି। ମୁଁ ଜାଣିଛି ଏ ବାଡ଼ିକା କୋଉଠି ମଦ ଗଞ୍ଜେଇ ଖାଇକି ଶୋଇଥିବ। ଶାନ୍ତି।
ହଁ।
ଏଠି ହେଲି।
କଣ କଲ ଝିଅ ହେଲୁ?
ନମସ୍କାର ମା।
ସେ କଥା କହୁନୁ, ମୁଁ ଅନ୍ୟ କଣ ଭାବିବି। ଆଉ ଝିଅ।
ଆଜ୍ଞା।
ତୁ ଆସିଲା ବେଳେ ଗୋଟେ ଖାଲି ବାପା ଖାଲି ବାପା କାହାକୁ ଡାକୁଥିଲୁ?
କଣ କହିବି ସାନ୍ତି, ମୋ ଦୁଃଖର କଥା।
କଣ କଲ ଝିଅ?
10 ବର୍ଷ ହେଲା ବାଡ଼ିଖା ବାହା ହେଲି ଯେ କୋଳି ଗୋଟେ ପିଲାଟେ ଦେଲାନି, ପିଚିକାଟେ ଦେଲାନି।
ଆରେ ଆରେ ଆରେ, ତୁ ତାର ତ ସ୍ୱାମୀ ଖାଲି ବାପା ଖାଲି ବାପା ଡାକୁଛୁ?
ଆଜ୍ଞା।
ତୁ ଖାଲି ବାପା ଖାଲି ବାପା ଡାକିଲେ ଆମେ କେମିତି ଜାଣିବୁ? ତା ନାଁ ଟା କହିଲେ ସିନା ଆମେ ଜାଣିବୁ ତୋ ସ୍ୱାମୀ କିଏ।
ତା ନାଁ କେମିତି କହିବି ଯେ?
ଆଉ ଲୋକ କହିଲେ ଆମେ କେମିତି ଜାଣିବୁ? କେହି ଲୋକ ନାହାନ୍ତି ମ, କହିଦେଇକି ଜିଭ କାମୁଡ଼ି ଦଉନୁ।
ସନା ସେଠି।
ସନା ସେଠି ବାହାରିଲା ତୁ?
ଆଜ୍ଞା।
ଅରେ ଝିଅ, ସେ କାଲି ଆଉ ଗୋଟେ ଝିଅ ଧରିକି ବୁଲୁଥିଲା। ସନାରେ କେତେଟା ବାହାରିଲା କି?
ସେ ବାଡ଼ିଖାର ନା ତିନିଟା ଭାରିଯା।
ସନା ତିନିଟା ବାହାରିଛି?
ଆଜ୍ଞା।
ତୁ କେତେ ନମ୍ବର?
3 ନମ୍ବର।
ଆଉ ଦିଟା କୋଉଠି ଅଛନ୍ତି?
ବଡ ତା ବୋପା ଘରକୁ ପଳେଇଛି। ମଝିଆ ବିଷ ଖାଇ ମରିଗଲା।
ଆଉ ତୁ କୋଉଦିନ ମରିବୁ?
ଆରେ ବାଡ଼ିଖା, ତୁ କୋଉଦିନ ମସ୍ତାଣିକୁ ଯିବୁ।
ଅରେ ଝିଅ, ତୁ କେଡ଼େ କାଣ୍ଡେଇ ଦେଖିଲ। ତୁ ତାହେଲେ ତୋ ଗେରସ୍ତକୁ ଖୋଜୁଛୁ?
ଆଜ୍ଞା।
ତୁ ତାକୁ ଖୋଜୁଛୁ, ସେ ତତେ ଖୋଜୁଛି। ମହୁଲି ଟିକେ ପିଇଛି, ଠେଙ୍ଗା ମୁଳି ଧରିଛି, ତତେ ରାଗରେ ଖୋଜୁଛି। ଦେଖିଲେ ତଳ ସାଇଡ ଯାଇଥିବ।
ଆଉ ଦେଖୁଛି ତମେ ପଛେ ପଛେ। ଖାଲି ବାପା।
ଶାରୀ, ମତେ ଦେଖାଯାଉନି କିଲୋ?
ବାପା, ତମେ ଏଠି ବସିଛ, ମୁଁ ଝୁଣ୍ଟି ବାହାରେ।
ଠିଆରେ ଠିଆରେ ମୁଁ ଚଢିଗଲୁଣୁ, ଆଉ ତୋ ଝୁଣ୍ଟି ଥାନ୍ତି।
ଆଗେ ଖାଲି ବାପା, ମୁଁ ଗୋଟେ କଥା ଭୁଲି ଯାଇଛି।
ତୋ ଭିତରେ ବସିବା କଥା ଭୁଲି ଗଲୁଣୁ?
ଏ ବିଷୁକୁଟ ହଉଛି।
ଥାଉ ଥାଉ, ବିଷୁକୁଟ ଅଛି, ପାଉରୁଟି ଅଛୁ। ହଁ ଶାରୀ, ସତ କହିଲୁ, କୁଆ ଯାଇଥିଲୁ?
ଆଗେ ଖାଲି ବାପା, ମୁଁ ପରା ମୋ ବାପ ଘରୁ ଯାଇଥିଲି। ତମେ ଜାଣିଛ ଆମ ଘରେ କଣ ଗୋଟେ ହେଇଛି?
ତମ ଘରେ କଣ ଗୋଟେ ହେଇଛି?
ମୋ ବୋଉକୁ ତ ହୁ ହୁ ହୁ।
ତୋ ବୋଉ କଣ ହୁଁ ହୁଁ ହେଇଛି?
ନାଇଁ ନାଇଁ।
ଆଉ?
ମୋ ବୋଉକୁ ତ କାନ୍ଦସରେ ବେମାର ହେଇଛି ଖାଲି ବାପା।
ଏ ସାନ୍ତେ।
ହଁ।
ଗୋଟେ କାଣ୍ଡସର ବେମାର ନୂଆ ବାହାରିଛି କି?
କୋଉ ବେମାର?
କାଣ୍ଡସର, କାଣ୍ଡସର।
କାଣ୍ଡସର ବେମାର?
ଆଜ୍ଞା।
ତା ମୂର୍ଖଟାରେ କହିଦେଲୁନି, ତତେ ଝୁଣ୍ଟିଲା ବିଷ୍ଣୁ ହଉଛି କହିବାକୁ କହୁଛି ବିଷ୍ଣୁ ହଉଛି। ତା ବୋଉକୁ କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ବାଇବେଲ କରି ପାଟିରୁ ଖସିଗଲା ନା ଆଉ।
ଶାରୀ, ତୁ ମତେ କହୁଛୁ, ଲୋକ ପକାଉଛୁ। ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ଚାକିଲ ଚାକିଲ ମତେ।
ଏ ସୁକୁଟି, ଆଲୋ, କଥା ନାହିଁ ବାର୍ତ୍ତା ନାହିଁ, ତୋ ତ କଣ ପିଟି ଦେଇ ଯାଉଛି? ତୁ ସାଙ୍ଗରେ ତା ସାଙ୍ଗରେ ପାରିବୁନୁ?
ବାଡ଼ିରେ ଫୁକୁନଳା ଫଟେଇଦେବି।
ଦେଖି ଦେଖି।
ଆଚ୍ଛା, ଯଦି ତୋର ଛେଚି ଛେଚି ଛେନ୍ଦ୍ରା ନ କରିଦେଇଛି, ତାହେଲେ ମୋ ନା ବାପା ଘର ଗଲେ ଝିଅ ଦୋଚାରି କିପରି ହୋଇଛି ଦୁଃଖ, ରଜ କରି ରଜ କରି ମୋର ମରୁଡ଼ି ପରା ମୁହଁ।
ଆରେ ସନା।
ଆଜ୍ଞା।
ଆରେ, ଏତେ ଲୋକଙ୍କ ଆଗରେ ତୋ ଭାତେ ତତେ ଝାଡୁରେ ପିଟିବୁ, ତୁ ମରି ଯାଉନୁ? ଆରେ, ତୁ ତା ସାଙ୍ଗରେ ପାରିବୁନୁ?
ଆଜ୍ଞା, ପାରିବି।
ଆରେ ଦେଖି ଦେଖି।
ଆଲୋ ଯେବେ ବାପା ଘର ଗଲୁ, ବାସି ଯାଏ କିମ୍ବା ରହିଲୁ, ରଜ ପିଲ, ଆଲୋ ରଜ ପିଲ, ଏ ଶାଢ଼ୀଟା କୋଉ ପାଇଲୁ?
ଆଗେ ଶାନ୍ତି।
ହଁ।
ଏ ବାଡ଼ିକା ଦାଣ୍ଡ ଦ୍ୱାରେ ଘୋଷାରିକି ବାଡ଼ଉଛି।
ହଁ।
ପୁଣି ମୋ ଶାଢୀ ଉପରେ ନଜର ଦେଖୁନ।
ଏ ଶାଢୀଟା ସିଏ କିଣିକି ଦେଇନି କି?
ତା ବାପାର ଦରମା ସେ ଦବ।
ଆଉ ସେଇଠି ବି ସନ୍ଦେହ କରୁଛି ଆଉ।
କଣ ଧରୁଛୁ?
ଏ ଝିଅ, କହିଦିଏ କୋଉଠୁ ଶାଢୀଟା ଆଣିଛି, ନହେଲେ ମାରୁ ମାରୁ ମାରିଦବ।
ଖାଲି ଆମ ଏତେ ଦିନ ପରେ ମୋ ବାପ ଘରୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ପଠେଇଥାନ୍ତା? ଏ ଶାଢୀଟା ପରା ମୋ ବୋଉ ଦେଇଛି।
ଥାଉ ଥାଉ, କେତେ ରଜ ପର୍ବ ଖୁଦୁରୁକୁଣୀ ଗଲାଣି, ତୋ ବୋଉ ଖଣ୍ଡିଆ ଗାମୁଛା ଦେଇନି, ଆଜି ଏ ଦାମିକିଆ ଶାଢ଼ୀଟା ଦେଇଛି। ସତ କହ କେତେ ଦେଇଛି, ନଚେତ୍ ପିଟି ପିଟି ତୋ ପିଠିରୁ ଚୋବ ବାହାର କରିଦେବି।
ଏ ସନା।
ଆଜ୍ଞା।
ଏ ଶାଢୀଟା ତାକୁ କିଏ ଦେଇଛି ମତେ ପଚାରୁନୁ, ମୁଁ କହିବି। ସନାରେ।
ଆଜ୍ଞା।
ଆରେ, ଭରତକୁ ଧରମ ଭାଇ କରିଛି, ସିଏ କିଣିକି ଦେଇଥିଲେ କାଲି।
ଦେଖିଥିଲୁ, ଅନ୍ଧାର ହେଇତ ବେଶୀ ବଡ ବଡ କଥା କହୁଛୁ।
ଏ ସାଲେ, ତାହେଲେ ଭରତ ସାଙ୍ଗେ ତୋ ଟିକେ ସୁଟୁମୁଟୁ ଚାଲିଛି। ସତ କହୁଛୁ? ଏ ସାଲେ।
କହୁଛି ବାଡ଼ିଖିଆ।
କହିବୁ ଯିବୁ କୁଆ ଫୁକୁନଳା ଫଟେଇଦେବି।
ମୋହର ଧରମ ଭାଇ ଟାଟା ନଗରରେ ଥିବା ସେ ରହି, ରଜ ପରେ ରଜ ପରେ ଶାଢ଼ୀ ଆଣିଥିଲା ମୋର ଭାଇ।
ଦେଖିଲ ସାନ୍ତେ?
ହଁ।
ଯେମିତି ଦୁଇ ପାହାର ବାଜିଗଲା, ଶାଳୀ ମାଗିଆ ସବୁ ସତ କଥା କହିଦେଲା।
ସନାରେ।
ଆଜ୍ଞା।
ଏ ଗୋରୁକୁ ପିଟିନା ଚାଲି ପାରିବନି, ଯଦି ପିଟୁଛୁ ପିଠିକି ପିଟି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ଏ ରଙ୍ଗବତୀ?
କିଏ ଜାଣିପାରିଲିନି।
ମୁଁ ତ ଧରମ ଭାଇ, ଗିରିଡି ପଲ୍ଲୀରୁ ଭରତ ଭାଇ କହୁଥିଲି।
ଓ ଭାଇ, ଧରମ ଭାଇ, ଭରତ ଭାଇ।
ହଁ, କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ? ଆଉ କେବେ ଆସିବ ଆମ ଘର ଆଡେ?
ଯିବି ଯେ, ତମେ କେମିତି ଅଛ?
ହଁ, ମୁଁ ଭଲ ଅଛି।
ଭଲ ଅଛ?
ହଁ।
ଆଉ ପିଲା ଛୁଆ କଣ କରୁଛନ୍ତି?
ହଁ, ସ୍କୁଲ ଯାଇଛନ୍ତି, ଅଙ୍ଗନବାଡି।
ଆଉ ତମେ କେତେବେଳେ ଆସିବ?
ମୁଁ ଅଧଘଣ୍ଟା ଭିତରେ ଯାଉଛି।
ଜଲ୍ଦି ଆସ, ବାଡ଼ିକା କାଲିଠୁ ଆସିଲାଣି ଯେ।
ଭାଇ କାଲି ଭାଇ କାଲି ଆସିଛନ୍ତି?
ବାଡେଇ ବାଡେଇ ଛେତ୍ରା କରିସାରିଲାଣି। ହଁ ପରା।
ହଁ, ମୁଁ ଯାଉଛି ଯାଉଛି।
ବେଗି ଆସ।
ହଁ।
ହଉ।
ହଲୋ ଶାଳୀ, କୋଉ ଭାଇ ଫୋନ କରିଥିଲା?
ମୋ ଭାଇ।
ଭାଇ, ସତ କହୁଛୁ?
ଆରେ ସନା।
ଆଜ୍ଞା।
ତୁ ଥାଉ ଥାଉ ତ ସେ ଧରମ ଭାଇ ସାଙ୍ଗରେ କଥା ହଉଛୁ, ତୁ ନଥିଲା ବେଳେ କେତେ କଣ କରିଥିବ କହ।
ଦେଖିଥିଲୁ, ଚିଙ୍ଗୁଡ଼ି କରୁଛନ୍ତି।
ଚିଙ୍ଗୁଡ଼ି କଣ ସିଏ କରୁଛନ୍ତି? ତୁ ସତ କହିଲୁ ସେ ଚିଙ୍ଗୁଡ଼ି।
ନା, ଭାଇ ଡାକିଛି, ସେଇପଟେ ଅଛି।
ତୋ ଭାଇ କଣ ସୁରାଟରେ ଅଛି?
ବେପାର କରୁଥିଲା।
କୋଉ ବେପାର?
ଫୁଲ ପାମ୍ପୁଡ଼ି।
ଫୁଲ ପାମ୍ପୁଡ଼ି? ହଉ ଡାକେ।
ଭାଇ, ଭାଇ, ବେଗି ବେଗି ଥାଇ।
ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣଲେ ପିଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗା, ପେଡେଲ ଭଙ୍ଗା, ହାଣ୍ଡଲ ଭଙ୍ଗା।
କପ ଭଙ୍ଗା, ବ୍ରତ ଭଙ୍ଗା, ଭଙ୍ଗା, ପ୍ରେମ ଭଙ୍ଗା, ବେଲ ଭଙ୍ଗା।
ସବୁ ଯାକ ଖାଇଗଲା। ଆଉ କଣ କରିବି, ମଥୁରା
ଜାକିରେ ଭଙ୍ଗା, ହାକିରେ ଭଙ୍ଗା, ବାସ୍କେଟ ଭଙ୍ଗା, ସୁଟକେସ ଭଙ୍ଗା, ହାଟରେ ଭଙ୍ଗା, ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା, କରେଇ ଭଙ୍ଗା, ଅମୁଲ ଡବାକୁ ଛତା କାରି ବାଦାମ ବାଡ଼ି ଆସିଗଲା ପିଲେ ସୋନପାପଡ଼ି।
ଭଉଣୀ, ଭଉଣୀ।
ଭାଇ।
ଆଲୋ ଭଉଣୀ, ତୁ କଣ କେଡ଼େ ଜୋରେ କାନ୍ଦୁଛୁ ଆଉ?
ଭାଇ, ବାଡ଼ି ବାଡ଼ି କରି ଛେତରା କରିସାରିଲାଣି।
ଏ ଭାଇ, କେମିତି ବାଡ଼େଇଲା ଯେ ଛେଚେରା କରିଦେଲା ଆଉ। ହର ହର, କାନ୍ଦିନା, ମୁଁ ଟିକେ। ହଏ ଭେଣେ ଭାଇ, ଏ ତମେ ଯାହା ତ କଲ କଲ, ଶେଷରେ ମୋ ଭଉଣୀର ତାଳରେ ବାଡ଼େଇ ବାଡ଼େଇ ଫଟେଇ ଦେଲ।
ତାଳରେ ବାଡ଼େଇକି ପକେଇଲେ।
ହଁ।
ତମର ଏବେ ତାଳରେ ବାଡ଼େଇକି ଛେଚି ଛେଚି ଛେତରା।
ସୋନାରେ।
ଆଜ୍ଞା।
ଏ ସୋନା।
ଆଜ୍ଞା।
ଏଇ ଟୋକା ତ ଦିନ ଯାକ ବାଳ ବେପାର କରୁଛି, ରାତିରେ ତୋ ଘରେ ରହୁଛି।
ତୁମେ ଦେଖୁଛ ନା ଲାଇକା?
ଏ ସାଲେ, ସାଙ୍ଗକୁ ମାରି ଦଉଛୁ, ମୋ ସାଙ୍ଗରେ କଥାବାର୍ତ୍ତା ତୋ ମନ।
ହଁ ଭେଣେ ଭାଇ, ମୁଁ ଥାଉ ଥାଉ ଏଭଳିଆ ଭଉଣୀ ପିଟି ପକେଇଲ।
ବାଡ଼ଉଛି ଖାଲି।
ହଁ ହଁ।
ଶଳା।
ହଁ।
ଏଠି ଦଉଛି।
ହଁ, ତମକୁ ଅଷ୍ଟକ୍ରୀଡ଼ା ପ୍ରାପ୍ତ ହଉ।
ଭାଇ।
ହଁ, ଏ ତୁ 2.5 ଲକ୍ଷ ଖଣ୍ଡେ ହେଇଥା। ଭଉଣୀ।
ଭାଇ।
ତୋ ପାଇଁ ଗୋଟେ ଜିନିଷ ଆଣିଛି। କଣ? ଏଇଠି ଦେଖୁନୁ, ଦେଖିଲୁ? ହଁ।
ଶାଢ଼ୀଟା ମସ୍ତ ହେଇଛି।
ଆଉ କେତେ କଷ୍ଟରେ ଆଣିଛି ଆଉ।
ଅରେ ସୋନା।
ଆଜ୍ଞା।
ତୁ ଥାଉ ଥାଉ ତା ସାଙ୍ଗରେ କଣ ଠେସି ମେସି ହଉଛି କିରେ?
ଏଇଟା ସୁନ୍ଦର ଲାଗୁନି?
ହଁ, ଅତି ସୁନ୍ଦର କହୁଛି, ଦେଖୁନୁ ଏଠି।
କଣ କହୁଛୁ?
ଦେଖୁନୁ ଶଳା।
ହଁ।
ମୋ ପାଇଁ କିଛି ଆଣିନା?
ଆ ଭେଣେ ଭାଇ, ତମେ ତ ସଦାବେଳେ ବାହାରେ ରହୁଛ, ମୁଁ ତ ଘର ଦାୟିତ୍ୱ ଟିକେ ବୁଝୁଛି, ଆଉ ମୁଁ କେମିତି ଜାଣିଥାନ୍ତି ତମେ?
ତାହେଲେ ମୁଁ ନଥିଲା ବେଳେ ତମେ ବ୍ୟାଟେରୀଟା ଚାର୍ଜ କର।
ହଁ।
ଚାର୍ଜ ନ କଲେ ସୁଇଚ୍ ଅଫ୍ ହେଇଯିବନି।
ଆଉ ତୋ ତ ବେଶୀ ସୁଇଚ୍ ଅଫ୍ ହେଇଯାଉଛି, ଖାଲି ତ ସୁରାଟ ଆଉ। ଶଳା।
ହଁ।
ଏଠିକି ଆଇଲ।
ହଁ।
ତମର ଏଇଟା କଣ ଲାଗିଛି?
କି ଚାହା ଜଳଖିଆ ଦେଇଥିଲେ।
ହଁ, ତମେ ଭିତରେ ବସ।
ହଁ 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 ହଁ।